ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାମିନା, ଆଜି କଣ କଣ ଆଣିଛ କି ଖାଇବା ପାଇଁ ଟିକେ କୁହ।
ଆଜି କଣ କଣ ଆସିଛି?
ତୁ କହୁନୁ।
ସେ ମତେ କହିଲେ, ମୁଁ ତମକୁ କହିଲି, କୁହ।
ମୁଁ ଜାଣିନି କଣ କଣ ଆସିଛି, ତୁ ଟିକେ କହିଦେ।
କୁହ।
ନାଇଁ, ଆଇଟମ ଟା ତମର ଅଧିକ ଅଛି ନା, ତମେ ହିଁ କୁହ।
ମୋର?
ହଁ।
ଠିକ ଅଛି ତାହେଲେ। ଗରମ ଭାତ, ଡାଲମା, ଆଉ ଗୋଟେ ଚିକେନ ତରକାରୀ ହେଇଛି, ଶାଗ ଭଜା, ଆମ୍ବ, ଆଉ ଏଇଟା ହଉଛି ଆଳୁ ବାଇଗଣ ସବୁ ଭଜା, ଆଉ ଇଏ ହଉଛି ମାଛ ମୁଣ୍ଡ, ମୋର ତ ଫେଭରାଇଟ୍ ଆଉ।
ଆଳୁ ବାଇଗଣ ଭଜା।
ଓହୋ, ଡାଲି ଦେଲାଣି।
ଆଉ ଛତୁଟା କିଏ କହିବ?
ଛତୁ କାହିଁ ଯେ? ଏଇଠି ଏଇଠି ଏଇଠି।
ଆଉ ମୋର ଏକ୍ସଟ୍ରା ଅଛି ଘାଣ୍ଟ ତରକାରୀ। ମୁଁ ଆଇଁଷ ଖାଇବିନି।
ଏଇଟା ତ ପୁରା ଲାଲ ଲାଲ ଚିକେନ ଆଉ ନା?
ହଁ, ଲାଲ ଲାଲ ଚିକେନ ଝୋଳ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ବୋଉ ଆଜି ଆଗୁଆ ଖାଇ ଦେଇଛନ୍ତି, ସେଥିପାଇଁ ସେ ଆଜି ଭିଡିଓରେ ନାହାନ୍ତି। ଆମର ଆଜି ତିନି ଜଣଙ୍କ ଭିତରେ ଚ୍ୟାଲେଞ୍ଜ ଅଛି ଆଉ ତା ସହିତ ପନିଶମେଣ୍ଟ ଅଛି ନା କଣ?
ହଁ, ମୁଁ ତ ରହିଲେ ନିହାତି ଚ୍ୟାଲେଞ୍ଜ ପନିଶମେଣ୍ଟ ରହିବ ଆଉ।
ଚାଲନ୍ତୁ ଆଜିର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଆରମ୍ଭ କଲି।
ଚାଲ।
3, 2, 1, ଷ୍ଟାର୍ଟ।
ଏ ଚାଲ କହି ଗୋଳେଇ ସାରିଲାଣି ଆଗୁଆ।
ମୋର ଜାଗା ନାହିଁ, ତାଇ ମୁଁ ସବୁ ଫାଙ୍କା କରିଦଉଛି।
ଆରେ, ଏମିତି ସବୁ ଖାଆନ୍ତି?
ନା ନା।
ଗାଈ ଗୋରୁ ଭଳିଆ। ଆଁ?
ତମେ କଥା କୁହନି, ନହେଲେ ପନିଶମେଣ୍ଟ ଆଜି ତମକୁ ମିଳିବ।
ଓହୋ, ସତ କଥା।
ମାନେ ତମେ ଚିକେନ ଖାଉଛ, ମୋ ପାଟିରୁ ଲାଳ ବୋହିଲାଣି ଦେଖିଲେ।
ଆଉ ଖାଉନ କି?
ନା ବା, ମୁଁ ଖାଇବିନି।
ଖାଇବି ନା।
ହୁଁ।
ଏଇ ତ ଆଉ ମେଞ୍ଚା ମେଞ୍ଚା ଖାଇଦଉଛି ଆଉ।
ପୁରା ରେଡି।
ଭାଇ, ଚିକେନ ତରକାରୀ ମସ୍ତ ହେଇଛି।
ଏଥର ମୋ ଝିଅ ରୋଷେଇ କଲାଣି, ଜାଣିଛ ନା ନାଇଁ?
ହୁଁ।
ତଳେ ଖାଇଲା ବେଳକୁ ଗୋଟେ କଣ ଲାଗୁଛି ସେ ଜାଣି ହଉନି।
ମତେ ତରକାରୀ ଖାଇବା ହାଲିଆ ହେଇଯାଉଛି, ଖାଇପାରୁନି ସବୁ।
ଆମର ଖାଇଲା ପରେ ମିଠା ଦବା କଥା, ଏଠି ଆମର ଗୋଟେ ନାଲି ଆମ୍ବଟେ ଥୁଆ ହେଇଛି।
ହୁଁ।
ଚିକେନ ଟା ରୋଷେଇ ଅଛି।
ହୁଁ।
ବଢିଆ ହେଇଛି। ତାହେଲେ ପନିଶମେଣ୍ଟ ତମେ ନେବ ଆଉ।
ହଁ, ରୋଷେଇ କରିବି, ପନିଶମେଣ୍ଟ ନେବି। ଆଜି ଭିଡିଓରେ ବସିବେ ବୋଲି ମାମିନା ସକାଳୁ କିଛି ଖାଇନାହାନ୍ତି। ହାରିଯିବେ କାଳେ ନା।
ପେଟ ଖାଲି କରିକି ରହିଛି ଆଉ।
ଏକାଥରେ ସରିବ ବୋଲି ଆଉ।
ହୁଁ।
ମୁଁ ବାଇଗଣ ବି ସବୁ ଖାଇହବ।
ହୁଁ ହୁଁ।
ଆମେ ନା, ଆରେ ଗୋଳେଇ ଖାଉନୁ, ଶୁଖିଲା କଣ ଆଉ ତଣ୍ଟି ଲାଗିବ?
ହୁଁ।
ତଣ୍ଟି ଲାଗିବ ବାବା। ଭାଇ ତ ଖାଇ ଖାଇ ପୁରା ହେବିଟ ହେଇଗଲେଣି।
ହୁଁ।
ଏ ଭାତ ଏ ଝାଲିରେ ଆଉ ନାହିଁ ଭାତ।
ହୁଁ।
ନିଦ ନାହିଁ ଆମକୁ ପସନ୍ଦ ଝିଅ। ଆଜି ମୁକେଶ ଖସି ରହିଛି ବୋଲି ଖାଇଥିଲେ।
କଣ?
ମୁଁ ଖାଇପାରୁନି ତ, କଣ ଖାଇବା ଯାଉଛି।
ଆଉ ତାହେଲେ ରେଡି ହେଇଯା, ରେଡି ହେଇଯା ଭାଉଜ।
ପନିଶମେଣ୍ଟ ପାଇଁ।
ଆଜି ଗୋଟେ ଖାଇକି ଯିବ ଆମେ ନା। ଆଉ କଣ ଖାଇବୁ କହ?
ରସଗୋଲା।
ରସଗୋଲା।
ମୋ ଭାଇ କାଲି ଆଣିଛି।
ନା, ଆଗେ ଖାଇଦେଇଗଲାଣି ଭାଉଜଙ୍କର। ଚାଲୁଛୁ କଣ? ଭାଉଜ ଦେଲୁନି ଗୋଟେ।
ପାଇବନି ହାତ ଭଳି।
ମାଛ ପନିର ନାହିଁ, ମୁଁ ଏକ୍ସଟ୍ରା ଆଣିଥିଲି ଏଇଟା।
ନା, ମାଛ ଛାଡ଼ିଦିଅ। କଣ ଖାଉନୁ? ହାରିବ ବୋଲି ବାଡେଇ।
ହୁଁ।
ଆକ୍ଚୁଆଲି ପନିଶମେଣ୍ଟ ମୋର ନଥିଲା, ଏ ସରି, ମୋର ଏମାନଙ୍କ ସାଙ୍ଗେ ଚ୍ୟାଲେଞ୍ଜ ନଥିଲା।
ମୁଁ ତ ଖାଇଛେ, ମୁଁ ତ କହିନି ପନିର ଅଛି।
ଆଉ କିଏ କହିଛି?
ମୁଁ କହି, ତମେ କହିଛ। ମୁଁ
ମୋର ମାଛ ନଥିଲା କି ମାଂସ ନଥିଲା, ମୋର ତ ପୁରା ପ୍ଲେନ୍ ଥିଲା, ମୁଁ ଆରାମସେ ଖାଇଥିଲି। ତାଙ୍କ ଭିତରେ ଚ୍ୟାଲେଞ୍ଜ ଥିଲା।
ବର୍ତ୍ତମାନ ରେଡି ହେଇଯାଅ ମାମିନା ପନିଶମେଣ୍ଟଟା ନବାକୁ।
ମାମିନା, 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 ସରିଲା, ସରିଲା।
ମୋର ସରିଲାଣି, ଆଉ ନାହିଁ। କଣ ହାଡୁଟା, ଏଇ ହାଡୁଟା କଣ ହବ? ଏତେ ଜବରି ହାଡ ପଡିଛି, ତଳେ ପକେଇଦେ ଗଲା। ହଉ, କଣ ତଣ୍ଟି ଅଛି ନା ଗଲାଣି? ଆଁ, କାଇଁ କିଲି ବିଲେଇ ଖାଉଛୁ ଭାଉଜ?
ହଁ।
ଗୋଟେ ପ୍ରେସର ଆଣ।
ମୁଁ ହାରିନି ନା ବାବା, ତମ ଦି ଜଣ ଭିତରେ ପନିଶମେଣ୍ଟ ଥିଲା, ଚ୍ୟାଲେଞ୍ଜ ଥିଲା, ତମମାନେ ଦିଆ ଦି ହୁଅ। ମୋର ସାଧା ଥିଲା, ମୁଁ ଯଦି ଜିତିଛି ବୋଲି କହିବି ସେଟା ଭୁଲ ହବ।
ମୁଁ କହିଥିଲି ଜମା ମୁଁ ସେଥିରେ ଖାଏନା ବୋଲି, ମୁଁ ଖାଇବିନି। ହେଲା, ଜବରଦସ୍ତି ବସେଇଲେ ପନିଶମେଣ୍ଟଟା ନେ।
କଣ ପନିଶମେଣ୍ଟ ଦବ?
ଖାଇବୁ ଗୋଟେ ପିତା ଜିନିଷ ଖାଇବୁ ଆଉ।
ହଁ, ଚାଲ, ସେ ଭିତରେ ଆମେ ଡିସାଇଡ କରିକି ଆଣୁଛୁ ଆଉ।
ପିତା ଜିନିଷ ହବନି, ପିତା ଜିନିଷ ହବନି।
କାହିଁକି?
ଏ ବୋହରି ଏବେ ଦିଆ ହେଇଛି ପିତା ଜିନିଷ। ହବନି, ନାଇଁ ନାଇଁ, ପିତା ଜିନିଷ ହବନି।
ଆଉ ତାହେଲେ କଣ ଖାଇବୁ?
ହଁ, ଭିଡିଓ ପରେ ଆମେ ଡିସାଇଡ କରିକି କରିବା ଆଉ ନା କଣ? ଚାଲ।
ଆଉ ତାହେଲେ ମୁଁ ଗୋଟେ ବେଷ୍ଟ, ତାହେଲେ ଗୋଟା ନଡିଆ ଭଳିଆ ଖାଇବୁ ତ?
ହଁ।
ହାଁ, ଗୋଟା ଢୋକିବୁ?
ହୁଁ।
ହାଁ।
ରେଡି।
ହଁ, ଠିକ ଅଛି।
ଚାଲ।
ଚୋବେଇ ଚୋବେଇ ଖାଇବୁ।
ଚାଲ।
କାମୁଡି କାମୁଡି ଚୋବେଇ।
ଚାଲ।
ହଁ, ହଉ, ପନିଶମେଣ୍ଟ ନେଇକି ଆସିବ ଚାଲ। ପନିଶମେଣ୍ଟ ପୁରା ରେଡି ହେଇକି ପୁରା ଆଇଛି ମାମିନା ପାଇଁ।
ଏ ବେଲା ତାଟିଆ ଘୋଡେଇକି ଆଣିଛ, ତାମାନେ ଏଡେ ଏଡେ ପନିଶମେଣ୍ଟ ଆଣିଥିବେ ଆଉ।
ବଡ ବଡ ପନିଶମେଣ୍ଟ ଅଛି। ହେଲା, ତମେ
ଏଟା କଣ ଗୋଟେ ଟେକି ହେଇକି ଅଛି।
ନାଇଁ ନାଇଁ, ଏଇଟା ଏ ତମେ ଚାହିଁଲେ ତ ଦେଖେଇଦବ ଆଉ ପନିଶମେଣ୍ଟ। ଗୋଟେ କାମ କର, ତମେ ଗୋଟେ ଗୀତ ଗାଇଦିଅ, ଯୋଉଠି ସରିବ ସେଇ ପନିଶମେଣ୍ଟ ଟା ପାଇବ ଆଉ।
କଣ ଦେଇବି କି? ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ।
ସେ ଫୁଟିବାରେ
ତମର ଆମର ନାଲି ପେଁ ପେଁ ବଜେଇ ଶିରା, ଗୋଟିକ ମୁଣ୍ଡରେ ଗୋଟିଏ ହୀରା।
ଏଇଟା ତାହେଲେ ଏଇ ବୋପା ମା, ଏଇଟା ତାହେଲେ ଖାଇବ ନା କଣ?
ହୀରା।
ଆଁ?
ସେଇଟାରେ ହିଁ ଛିଡିଲା।
ଫୁଟିଲା ବେଳେ ଏଇଟା ଫୁଟିଛି ଆମର ଆଉ। ଏଇଟା ଫୁଟିଥିଲେ ଭଲ ଲାଗିଥାନ୍ତା। ହବ ପନିଶମେଣ୍ଟ ମୁଁ ଟିକେ ଦେଖେଇ ଦଉଛି କଣ କଣ ଅଛି। ଗୋଟା ନଡିଆ ଭଳିଆ କହିଥିଲି ପନିଶମେଣ୍ଟ ପୁରା ଲେମ୍ବୁ।
ପନିଶମେଣ୍ଟ ଦବ ବୋଲି ଆମର ଏଇଟା ଗୋଟେ କାନ୍ଧିଆ ଛିଡି ଧରି ପଳେଇ।
ଏଇଟା ବଡଟା ମୋ ତରଫରୁ, ଏଇଟା ସାନଟା ତମ ତରଫରୁ ପନିଶମେଣ୍ଟ ଖାଇବ।
ଓହୋ।
ଦ ଆଉ ଗୋଟେ ମୁଁ ଦେଖେଇ ଦଉଛି। ଏଇଟା ଫୁଟିଥିଲେ ଭଲ ହେଇଥାନ୍ତା, ଏଇଟା ପୁରା ଗୋଟେ ଗୋଟା ତାଳ ଖାଇଥାନ୍ତା।
ଏଟା ଚୋବେଇ ହବନି।
ଚୋବେଇ ପନିଶମେଣ୍ଟ
ଭଲ ହେଇଥାନ୍ତା, କାହିଁକି କହିଲ, ଏଟା କଟା କଟା ତ ହେଇନି, ମୁଁ ଆରାମ ଦେଖିତେ ରଖିଦେଇଥାନ୍ତି। ଏଇଟା କହିଲନି।
ଆଉ ସେଇଟା ଫୁଟି
ଏଇଟା ମୁଁ ଖାଇପାରିବି, ଖାଇପାରିବି।
ଭଲ ଗୋଟା ତାଳଟା ଏମିତି ଧରି ଚୋବେଇ
କଣ କାଟିକି ତ ଦିଅ ଦିଅ।
କାଟା କାଟି ନା, ଚୋବା।
ଏମିତି କେମିତି ଚୋବେଇ ପରା, ପିତା ଲାଗିବ।
ଆଚ୍ଛା, ମୋ ପାଇଁ କଣ ଗୋଟେ ପନିଶମେଣ୍ଟ ରଖିଥିଲା ମତେ ହରେଇବ ବୋଲି ନା କଣ? ଦହିରେ ଲୁଣ ପକେଇକି ମେଞ୍ଚା ଟା ରଖିଥିଲା ମତେ ଦବ ବୋଲି।
ଏତିକି ହବ ଦହି ଆଜି ନଷ୍ଟ କରିଦେଇ।
ଆଁ, ଜାଣୁ ଭାଉଜ ସାଙ୍ଗେ ସାଙ୍ଗେ ଖାଉ ଖାଉ ମୁଁ ତାଙ୍କୁ ଦେଖି ଦେଇ ଖାଇ ଦଉଛି। ଚୋବା ଦେଖ, ଚୋବା ଚୋବା।
ଜୟ ଶ୍ରୀରାମ କହିକି ଚୋବା ହେଲା।
ଟିକେ।
ଜୟ ଜଗନ୍ନାଥ କହିକି।
ଆଉ ତମ ଦାନ୍ତରେ ବଡ ଟିକେ ଚୋବେଇ ଦେ ଟିକେ।
ଆଉ ତୁ ଖାଉନୁ, ତୁ ପନିଶମେଣ୍ଟ ମତେ କଣ କହୁଛୁ?
ଆଉ ତମ ବଡ ଦାନ୍ତ ବୋଲି କହୁଛୁ, ଚୋବେଇ ଦିଏ, ମୁଁ ଚୋବେଇ ଦେବି।
ନା ନା ନା, ଆପଣ ଖାଆନ୍ତୁ।
ଆଜ୍ଞା।
ଚୋବା ଚୋବା, ଯା ଦେଖି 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 ଦେଖି। ଏ, ଇଏ ଖାଇଲାନି, ଏଇଟା ନି, ଆଉ ଗୋଟେ ଅଛି।
ଛି।
ନେ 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 ନେ, ତୁ ଭାବୁଛୁ ପ୍ଲାନ୍ କରିକି ଇଏ
ଚୋବେଇଛନ୍ତି, ବାସ୍ନା ହେଲା।
ଚୋବେଇଛି କଣ? ଗୋଟା ଗୋଟା ଚୋବା, ଗୋଟା ଗୋଟା ଚୋବେଇକି ନିଆଁ କରିବୁ। ନେ ନେ।
ଗଳି ପଇଲା ଗୋଟେ ସିଆଡେ।
ପଡୁ, ଆଉ ଗୋଟେ ଅଛି, ତୁ ଜାଣି ଶୁଣି ପକାନା।
ଜାଣିପାରୁନ, ଏଇଟା ବଡ ହେଲେ ମତେ ମୋର ଭାରି ଆମ କାଢି ଖାଇବା।
ମତେ ହେଲେ ଲୁଣ ପକେଇ ଦହି ଦେଇଥାନ୍ତୁ।
ଆଗୁଆ ପ୍ଲାନିଂ କରି ରଖିଦେଇଛି। ଚୋବା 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 ଚୋବା। ନାଇଁ, ନାଇଁ, କଷ୍ଟ।
ଇଏ ବୋପା ମା।
ରେଡି, ବଢିଆ ହେଇଛି, ବଢିଆ ହେଇଛି। ପାଣି ଟିକେ ଦେଇଦିଅ। ଆଉ ଗୋଟା ଗିଳିଥାନ୍ତି ଏଇନା।
ବୋଉ, କି ବାସନା ହେଲା।
ମିଠା ଲାଗୁଛି?
ମୋର ପୋଡା ହେଲା ରକମ।
ହଁ, ମିଠା ଲାଗୁଛି। ଆଉ ପନିଶମେଣ୍ଟ ଦବୁ ମତେ?
ରାଗଟା ରହିଲା ମୁକେଶ ଉପରେ ତାହେଲେ ଆଉ।
ସେ ନେକ୍ସଟ ଭିଡିଓରେ ଦବ ପରା।
ଆଉ କୋଉ ଗୋଟେ ପାଳି ପଡିବ।
ଭାଉଜ ହାରିଥିଲେ ମୁଁ ବି ଗୋଟା ତାଳ ତ କହିଥାନ୍ତି ଚୋବ ବୋଲି ଆଉ।
ମୋର ଦାନ୍ତ ନାହିଁ।
ଆଳୁ ଖାଇଲା ବେଳେ ଚୋବେଇଥାନ୍ତ।
କୁନି କୁନି ଦାନ୍ତଟା ସେ ଝଡି ପଡିଥାନ୍ତା।
ତାହେଲେ ମାମିନା ଆଜି ପନିଶମେଣ୍ଟ ପାଇଗଲା। ଆଁ?
ହଁ।
କେମିତି ଲାଗିଲା? ଭଲ ଲାଗିଲା ଦି? ଆଁ? ଆଉ କଣ?
ଝାଇଁଆ ହେଇଗଲେ।
କହୁନୁ ତୁ କଣ କରୁଛୁ? ଆଁ?
ସମସ୍ତେ ଟିକେ ମାମିନାକୁ ଦେଖିବାକୁ ଚାହୁଁଥିଲେ ତ, ସେଇଥିପାଇଁ ଆଜି ତାଙ୍କୁ ଭିଡିଓରେ ଆଣିଛୁ ଭାରି ଆଉ। ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡିଓଟି ଭଲ ଲାଗିଥିବ ଲାଇକ୍ କରିବେ,
କମେଣ୍ଟ କରିବେ,
କମେଣ୍ଟ କରିବେ, ଗୋଟେ ସେୟାର କରିବେ, ଗୋଟେ ସେୟାର କରିବେ।
ସେଇଆ।
ସବସ୍କ୍ରାଇବ କରିବେ।
ତ ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ଆସ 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 ଆସ।
ମୁଁ ତାକୁ ନେଇଯିବା।